ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଅସମୟରେ ଯେଉଁ ଆମର କେଶ ଆଜିକାଲି ପାଚି ଯାଉଛି, ବହୁତ ଜଲ୍ଦି ପାଚି ଯାଉଛି, ସେଥିରୁ କେମିତି ମୁକ୍ତି ପାଇବେ, ତା ସହିତ କେଶକୁ ପୁରା ପୁଣି ଥରେ କଳା କରିପାରିବେ, ଲମ୍ବା କରିପାରିବେ, ଘନ କରିପାରିବେ, ତା ସହିତ ସିଲ୍କି ସ୍ମୁଥର ବନେଇ ପାରିବେ। ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଠି ବହୁତ ଶସ୍ତା, ବହୁତ ଇଜି ଆଉ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଆଣିଛି। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ଶୀତ ଦିନ। ଶୀତ ଦିନରେ ମେହେନ୍ଦି ଲଗେଇବା ବା କୌଣସି ହେୟାର ମାସ୍କ ଲଗେଇବା ଟିକେ ହେକ୍ଟିକ୍ କାମ, ଟିକେ କଷ୍ଟକର କାମ। ତେଣୁକରି ଆମେ ଶୀତ ଦିନରେ ପ୍ରାୟତଃ ହଟ୍ ଅଏଲ୍ ବା ଗରମ ତେଲ ମୁଣ୍ଡରେ ମାଲିସ କରିଥାଉ, ତଦ୍ୱାରା ଆମର କେଶ ଷ୍ଟ୍ରଙ୍ଗ ହୁଏ, କେଶ ଝଡ଼ିବା କମ୍ ହୁଏ। ତ ଆଜି ମୁଁ ନେଇକି ଆସିଛି ଆପଣଙ୍କର ଅସମୟରେ ପାଚି ଯାଉଥିବା କେଶ ବା ଧଳା କେଶ ବା ଗ୍ରେ ହେୟାରକୁ କେମିତି କମ୍ କରିପାରିବେ, ତା ସହିତ ପୁଣି ଥରେ କେଶକୁ କଳା କରିପାରିବେ। ତ ଏମିତି ଗୋଟେ ଦୁଇଟା କେଶ ପାଚିଥିଲେ ଆମକୁ କଲର୍ କରିବା ପାଇଁ ଭଲ ଲାଗେନି। ତେଣୁ ଆଜି ମୁଁ ନେଇକି ଆସିଛି ସବୁଠୁ ସହଜ ଉପାୟ, ଯେଉଁଟାକି ହେଉଛି ଅପରାଜିତ ଫୁଲର ତେଲ। ତେବେ ଅପରାଜିତ ଫୁଲ ଆମ ଶନିଦେବଙ୍କୁ ପୂଜା କରିଥାଉ, ବହୁତ ସୁନ୍ଦର ଦେଖାଯାଏ ଫୁଲଟି, ଆଉ ଏଇଟା ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଅପରାଜିତା ଫୁଲ ଆପଣ ଧଳା ବି ନେଇପାରନ୍ତି ବା ବ୍ଲୁ ବି ନେଇପାରନ୍ତି, ନୀଳ। ତେବେ ଏହାର ଉପକାରିତା ହେଉଛି ଇଏ କେଶକୁ ପୁଣି ଥରେ ବଢ଼େଇବାରେ ସାହାଯ୍ୟ କରେ, କେଶକୁ ଷ୍ଟ୍ରଙ୍ଗ କରେ, କେଶକୁ ଷ୍ଟ୍ରେନ୍ଥ ଦିଏ, କେଶ ମୂଳରୁ ସ୍କାଲ୍ପକୁ ହିଲ୍ କରେ। ତେଣୁକରି ଏଥିରେ ବହୁତ ପରିମାଣରେ ଭରପୁର ମାତ୍ରାରେ ଅଛି ଆଣ୍ଟି ଅକ୍ସିଡେଣ୍ଟସ୍, ତା ସହିତ ଏଥିରେ ଅଛି ଏନ୍ଥୋସାଇନିନ୍ କମ୍ପାଉଣ୍ଡ, ଯେଉଁଟାକି ଇନକ୍ରିଜ୍ କରିଥାଏ ବ୍ଲଡ଼ ସର୍କୁଲେସନକୁ ଆମ ସ୍କାଲ୍ପରେ, ମୁଣ୍ଡରେ। ତେଣୁକରି ଇଏ ମେଣ୍ଟେନ୍ କରେ ଆମର ସ୍କାଲ୍ପକୁ ହେଲ୍ଦି ରଖିବା ପାଇଁ, ତା ସହିତ ଷ୍ଟ୍ରେନ୍ଥେନିଂ କରେ ହେୟାର ଫୋଲିକଲ୍ସକୁ, ଯାହାକି କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ, କେଶକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଦର୍ଶକ ବନ୍ଧୁ, ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଇଏ ଆମ କେଶକୁ ହିଲ୍ କରେ, ତା ସହିତ କେଶକୁ ଷ୍ଟ୍ରଙ୍ଗ କରେ, କେଶକୁ ପୁଣି ଥରେ ବଢ଼ିବାରେ ସାହାଯ୍ୟ କରେ, କଳା କରେ, ସିଲ୍କି କରେ, ସ୍ମୁଥର କରେ। କାହିଁକିନା ଏବେ ଶୀତ ଦିନରେ କେଶ ଜେନେରାଲି ରଫ୍ ହେଇଯାଇଥାଏ, ଡଲ୍ ହେଇଯାଇଥାଏ, ପୁରା ଝାଡ଼ୁ ଭଳିଆ ହେଇଯାଏ। ତେଣୁକରି ୟାକୁ ଯଦି ଲଗେଇବେ ନିଶ୍ଚିତ ଭାବରେ ଆପଣଙ୍କ କେଶରେ ସାଇନିଂ ଆସିବ, ସିଲ୍କି ଦେଖାଯିବ, ସ୍ମୁଥ୍ ଦେଖାଯିବ। ତେବେ ଆମର ଓଡ଼ିଶାରେ ନିଶ୍ଚିତ ଭାବରେ ଫୁଲ ଆପଣ ପାଇଯିବେ, ବହୁତ ଇଜିଲି ପାଇଯିବେ ଆଉ ବହୁତ ଶସ୍ତାରେ ବି ଆପଣଙ୍କୁ ମିଳିଯିବ। ଯଦି ବି ମିଳୁନି, ଆପଣ ପୂଜା ଫୁଲ ଯେଉଁଠି ମିଳେ ସେଠି ଖୋଜିଲେ ନିଶ୍ଚିତ ମିଳିଯିବ। ତେବେ ଏଇଟା ଆମ ବାଡ଼ିରେ ଫୁଟିଥିଲା, ମୁଁ ଫ୍ରେଶ୍ ନେଇଛି ଦୁଇଟା, ଆଉ କିଛି ଶୁଖିଲା ଅଛି। ତ ଏଠି ଆମେ ତାକୁ ନଡ଼ିଆ ତେଲରେ ଫୁଟେଇବା, ତଦ୍ୱାରା ସେ ଆମର ଅପରାଜିତା ଫୁଲ ତେଲ ପରିଣତ ହେଇଯିବ। ଆକୁ ଇଂଲିଶରେ କୁହନ୍ତି ବ୍ଲୁ ପି ଫ୍ଲାୱାର, ଯେଉଁଟାକି ନୀଳ ରଙ୍ଗର ହେଇଥାଏ। ତେଣୁକରି ଆଉ ବହୁତ ସୁନ୍ଦର ଦେଖାଯାଏ ଫୁଲଟା। ଆଉ ଆକୁ ଆପଣ ଚାହିଁଲେ ଖାଇ ବି ପାରିବେ। ଏଇଟା ଆମ ସ୍କିନ୍ ପାଇଁ ବି ବହୁତ ଭଲ, ହେୟାର ପାଇଁ ବି। ତ ଏଥିରେ ମୁଁ ନେଇଛି ହାଫ୍ ତାଟିଆ ପିଓର ନଡ଼ିଆ ତେଲ, ହାଫ୍ ତାଟିଆ ପିଓର ନଡ଼ିଆ ତେଲ, ଆଉ ସେଥିରେ ଏଡ଼୍ କରିଦେଉଛି ଅପରାଜିତା ଫୁଲକୁ। ତ 5-6ଟା ଅପରାଜିତା ଫୁଲ ଅଛି, 2ଟା ଫ୍ରେଶ୍ ଅଛି, 4-5ଟା ଡ୍ରାଏ ଅଛି, ମାନେ ଶୁଖିଯାଇଛି, ତାକୁ ମୁଁ ପୂର୍ବ ଦିନ ତୋଳିଥିଲି ସେତିକି। ତ ଏବେ ମୁଁ ନଡ଼ିଆ ତେଲରେ ତାକୁ ଗରମ କରିନେଉଛି, ପୁରା ବଏଲ୍ କରିନେଉଛି। ତ ଦେଖିପାରୁଥିବେ ଫୁଲ ଏକଦମ ରଙ୍ଗ ବଦଳି ଯାଇଛି ଆଉ ଭଲ ଭାବରେ ବଏଲ୍ ହେଇଯାଉଛି ଆଉ ତେଲରୁ ମଧ୍ୟ ଧୂଆଁ ବାହାରୁଛି। ତ ତାକୁ ଫୁଲକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବଏଲ୍ କରିନେବେ। ଆଉ ଏହି ନଡ଼ିଆ ତେଲକୁ ଉଷୁମ ଉଷୁମ ଥିବ, ପୁରା ନଖ ଉଷୁମ ଥିବ, ଆପଣ ତାକୁ ସ୍କାଲ୍ପରେ ମାଲିସ କରିବେ, ବହୁତ ଭଲ ଭାବରେ ମାଲିସ କରିବେ, ଜେଣ୍ଟଲି ମସାଜ କରିବେ। ତ ଆପଣ ଆକୁ ଯଦି କେଶ ଧୋଇବା ପାଇଁ ଯାଉଛନ୍ତି, ତେବେ ଧୋଇବା ଆଗରୁ ଆକୁ ଲଗେଇଲେ ବି ବେଟର୍ ହେବ, ଯଦି ଆପଣ ପସନ୍ଦ କରନ୍ତିନି ତେଲ ରଖିବା ପାଇଁ ଚୁଟିରେ। ନହେଲେ ଯଦି ଆପଣ ପସନ୍ଦ କରନ୍ତି ତାହେଲେ ଆକୁ ଆପଣ ରଖି ପାରନ୍ତି ତେଲ ଲଗେଇକି, କାହିଁକିନା ବହୁତ ପତଳା ତେଲ ଅଛି, ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବରେ ଆକୁ କଣ୍ଟିନ୍ୟୁଅସଲି ତେଲକୁ ମସାଜ କଲେ ଆପଣଙ୍କ କେଶ ମୂଳରେ କେଶକୁ ଇଏ ନିଶ୍ଚିତ ଷ୍ଟ୍ରଙ୍ଗ କରିବ, ତା ସହିତ ସ୍କାଲ୍ପକୁ ମଧ୍ୟ ହେଲ୍ଦି ରଖିବ, ତା ସହିତ ସିଲ୍କି କରିବ, କେଶକୁ ସାଇନିୟର କରିବ ଆଉ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଯଦି ଆପଣ ପସନ୍ଦ କରନ୍ତିନି ତାହେଲେ ମୁଁ କେଶକୁ ଧୋଇପାରିବେ କୌଣସି ଭଲ ସାମ୍ପୁରେ। 2 ଘଣ୍ଟା ଲଗେଇ ସାରିଲା ପରେ, ମସାଜ କରିସାରିଲା ପରେ ତାପରେ ଆପଣ କୌଣସି ଭଲ ସାମ୍ପୁରେ ଧୋଇ ଦେଇପାରନ୍ତି। ତେବେ କଣ୍ଟିନ୍ୟୁଅସଲି ୟାକୁ ଉପୟୋଗ କଲେ ନିଶ୍ଚିତ ଭାବରେ ଆପଣଙ୍କ କେଶ କଳା ହେବ, ଲମ୍ବା ହେବ, ସିଲ୍କି ହେବ, ସାଇନିୟର ହେବ। ତେବେ ଏଥିରେ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।